ବଲାଙ୍ଗୀର ରେ ଜାତୀୟ ପଞ୍ଚାୟତି ରାଜ ଦିବସ ପାଳନ ଅବସରରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା24/04/2026, ଶୁକ୍ରବାର, ବଲାଙ୍ଗୀର। ବଲାଙ୍ଗୀର ଜାତୀୟ ପଞ୍ଚାୟତି ରାଜ ଦିବସ ଅବସରରେ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ପଞ୍ଚାୟତ ରାଜ ଦିବସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଦିବସକୁ କିଭଳି ସୁଦୃଢ଼ୀକରଣ କରାଯିବ, ସେ ନେଇ ଗୁରୁତ୍ୱ ଦେଇଥିଲେ। ରାଜନୈତିକ ଜୀବନ ଏକ ସରପଞ୍ଚ ହୋଇ ସେ ଆରମ୍ଭ କରିଥିଲେ ବୋଲି ପ୍ରକାଶ କରିଥିଲେ। ୧୯୯୭ ମସିହାରେ ସେ ସରପଞ୍ଚ ଥିବା ବେଳେ ଗୋଟିଏ ପଞ୍ଚାୟତକୁ ମାତ୍ର ୧୦ରୁ ୧୨ ଗୋଟି ଇନ୍ଦିରା ଆବାସ ଗୃହ ପ୍ରଦାନ କରାଯାଉଥିଲା। ହେଲେ ଏବେ ଡବଲ ଇଞ୍ଜିନ ସରକାର ହେବା ପରେ ଲୋକଙ୍କର ଆଉ ସେ ସ୍ଥିତି ନାହିଁ। ଏବେ ପଞ୍ଚାୟତ ବ୍ୟବସ୍ଥାରେ ସବୁ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରୁଛି ବୋଲି ପ୍ରକାଶ କରିଥିଲେ। ଆବାସ ଯୋଜନାରେ ୫୦,୧୬୪ ଜଣ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଛି ଓ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜ୍ୟର ପ୍ରତିଟି ଗ୍ରାମକୁ ରାସ୍ତା, ପାଣି, ବିଜୁଳି ସୁବିଧା ଉପଲବ୍ଧ ହେବ। ୫୮୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଥିଲେ। ବଲାଙ୍ଗୀରରୁ ବି ପ୍ରସାଦ ଶତପଥୀଙ୍କ ରିପୋର୍ଟ।
ପହଞ୍ଚି ପାରିବ, ସେବା ସେମାନଙ୍କୁ ମିଳିପାରିବ। ଆଉ ସେଥିପାଇଁ 329 କୋଟି ଟଙ୍କାର 268ଟି ପ୍ରକଳ୍ପ ଲୋକାର୍ପଣ କରାଯାଇଛି। 252 କୋଟି ଟଙ୍କାର 36ଟି ପ୍ରକଳ୍ପ ଶିଳାନ୍ୟାସ କରିଛୁ, ଯାହାକି ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏଥିରେ ଗ୍ରାମାଞ୍ଚଳରେ ଯେଉଁ ବିକାଶର କଥା ବା ସେବାର କଥା, ତା ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ବିଶେଷ କରିକି ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର ଯେଉଁ ଗ୍ରାମ ସ୍ୱରାଜ୍ୟର କଥା ଅଛି ଏବଂ ଗ୍ରାମ ସ୍ୱରାଜ୍ୟର ଯେଉଁ ପରିକଳ୍ପନା କରାଯାଇଛି ଏବଂ ସେଥିପାଇଁ କିଭଳି ଭାବରେ ଏଥିରେ ଗ୍ରାମ ସ୍ୱରାଜ ଆସିପାରିବ, ଆଉ ସେଥିପାଇଁ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ବିକଶିତ ଭାରତ କଥା କହୁଛନ୍ତି, ସେଥିରେ ସେ ପ୍ରାଥମିକତା ଦେଇଛନ୍ତି ପ୍ରତି ଗାଁର ବିକାଶ, ସ୍ୱରାଜ କେମିତି ଆସିପାରିବ। ଆଉ ସେଥିପାଇଁ